ପ୍ରଥମ ପି.ଏମ ଶ୍ରୀ ଉତ୍ସବ ପାଳନ। ଭଞ୍ଜନଗର ବ୍ଲକର ମୁଜାଗଡ଼ ପି.ଏମ ଶ୍ରୀ ଉଚ୍ଚ ବିଦ୍ୟାଳୟ ଏବଂ ଭଞ୍ଜନଗର ସହର ମଧ୍ୟରେ ଥିବା ସର୍ବପୁରାତନ ୟୁବି ଉଚ୍ଚ ବିଦ୍ୟାଳୟରେ ପ୍ରଥମ ପି.ଏମ ଶ୍ରୀ ଉତ୍ସବ ପାଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା, ଭଞ୍ଜନଗର ପୌରାଞ୍ଚଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଲୋପମୁଦ୍ରା ରଥ, ଭଞ୍ଜନଗର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ଭାରତୀ ଦେବୀ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ଯୋଜନା ଫଳରେ ଶିକ୍ଷା କ୍ଷେତ୍ରରେ ଏକ ପ୍ରକାର ଅନେକ ପରିବର୍ତ୍ତନ ଆସିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାର ବିକାଶ ହେବା ସହ ଆଧୁନିକ ଭାରତ ନିର୍ମାଣର ଭିତ୍ତିଭୂମି ସ୍ଥାପିତ ହେବ। ଆଜି ବିଶ୍ୱରେ ଦ୍ରୁତ ଗତିରେ ଶିକ୍ଷାର ବିକାଶ ହେଉଥିବା ବେଳେ ଭାରତରେ ଏହି ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ନୂତନ ଶିକ୍ଷା ଯୋଜନା ତଥା ଆତ୍ମ ଭାରତ ଆନୁକୂଲ୍ୟରେ ଆକାଂକ୍ଷୀ ପାଠ୍ୟକ୍ରମରେ ସାହିତ୍ୟ, ବୈଷୟିକ ଜ୍ଞାନ, ବିଜ୍ଞାନ, କ୍ରୀଡ଼ା ଇତ୍ୟାଦି ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଏହାଛଡ଼ା ବିଦ୍ୟାଳୟରେ ବିଧାନସଭାର ମଡେଲ କରି ଛାତ୍ରଛାତ୍ରୀମାନେ ନିଜର ରାଜନୈତିକ ଇଚ୍ଛାଶକ୍ତିର ପରିଚୟ ଦେଇଥିଲେ। ଘୁମୁସର ଅଞ୍ଚଳରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ପି.ଏମ ଶ୍ରୀ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ମନଭରି ଉପଭୋଗ କରିବା ସହ ଅଭିଭାବକ ଓ ଶିକ୍ଷକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକମାନେ ସହଯୋଗ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ଆମେ ପାଳନ କରିଛୁ ପି.ଏମ ଶ୍ରୀ ଉତ୍ସବ, ପ୍ରଥମ ପି.ଏମ ଶ୍ରୀ ଉତ୍ସବ। ଏହି ପି.ଏମ ଶ୍ରୀ 2024-25 ଶିକ୍ଷାବର୍ଷରୁ ଆରମ୍ଭ ହୋଇଥିଲା ଏବଂ ତାର ପ୍ରଥମ ବାର୍ଷିକୀ ଆମେ ପାଳନ କରିଛୁ ଆଜି। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ମହୋଦୟ, ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଥିଲେ। ଏବଂ ଏହି ପି.ଏମ ଶ୍ରୀ ଉତ୍ସବର ମୁଖ୍ୟ ଲକ୍ଷ୍ୟ ଥିଲା ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେମାନେ ବିଦ୍ୟାଳୟର ପାଠପଢ଼ା କାର୍ଯ୍ୟକ୍ରମରୁ ବାହାରି ଆସି କିଛିଟା ଅଲଗା କିଛି ତାଙ୍କର ଯେଉଁ ଲୁକାୟିତ ପ୍ରତିଭା, କିଏ କାହାର କବିତା ଲେଖିବା, କିଏ ଖେଳରେ, କସରତରେ, ବିଜନେସ୍ ସମିଟ୍, ପୁଣି ଇନ୍ସପାୟାରିଂ ଓଡ଼ିଶା 2036, ସ୍ୱପ୍ନର ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ପିଲାମାନେ ନିଜର କୃତିତ୍ୱ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ୟାକୁ ଆମେ ଆଜି ଏକ୍ଜିବିଟ୍ କରିଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ଓଡ଼ିଶା ଗଠନ, ସ୍ୱପ୍ନର ଭାରତ ଗଠନ, ତାକୁ ଫୁଲଫିଲ୍ କରିବାରେ ଆମେ କିଛି ମାତ୍ରାରେ ସହାୟକ ହେଇଛୁ।
ତ କହିବାକୁ ଗଲେ ଆପଣଙ୍କର ଏଇ ବିଦ୍ୟାଳୟର ବର୍ତ୍ତମାନ ଛାତ୍ରଛାତ୍ରୀ ସଂଖ୍ୟା କେମିତି କଣ?
ବର୍ତ୍ତମାନ ଏଇ 24-25 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରେ 612 ପିଲା, ଷଷ୍ଠ ଠାରୁ 10, ଏକାଦଶ, ଦ୍ୱାଦଶ ପର୍ଯ୍ୟନ୍ତ 612 ପିଲା ଅଧ୍ୟୟନ କରୁଛନ୍ତି। ଏବଂ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟରରେ ଆମର ଫାର୍ଷ୍ଟ ଇୟରରେ 100 ପିଲା ଅଛନ୍ତି, ସେକେଣ୍ଡ ଇୟରରେ 123 ପିଲା ଅଛନ୍ତି। ଏ ବର୍ଷ 123 ପିଲା ଆମର ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ ଅବସ୍ଥିତ ହେବେ। ତ୍ରୁଟି ପରିଲକ୍ଷିତ ପିଲାମାନେ ଯେହେତୁ ଅନୁଶାସନ ଯୋଉ ଅଛି, ଆମର ଗଭର୍ଣ୍ଣମେଣ୍ଟର ଯୋଉ ଗାଇଡଲାଇନ ହେଇଯାଇଛି ଯେ ପିଲାଙ୍କ ଦଣ୍ଡମୁକ୍ତ ଅଞ୍ଚଳ, ସେଥିପାଇଁ ପିଲାମାନେ ଆମେ ଲକ୍ଷ୍ୟ କରୁଛୁ ପ୍ରତ୍ୟେକ ଅନୁଷ୍ଠାନରେ ଏଇଟା ଦେଖାଦେଇଛି ଯେ ଛାତ୍ରମାନେ ଆଗରୁ ଯେପରି ଶୃଙ୍ଖଳିତ ଥିଲେ, ଏଇ ଯୋଉ ଦଣ୍ଡମୁକ୍ତ ଅଞ୍ଚଳ ହେବା ପରେ ପିଲାମାନଙ୍କ ପ୍ରତି ମାନେ ଭୟ ଯେହେତୁ କମି ଯାଉଛି, ଏ ଯୋଉ ଆନନ୍ଦମୟ ଶିକ୍ଷା ଚାଲିଛି, ସେଇ ଶିକ୍ଷା ପରିପ୍ରେକ୍ଷୀରେ ପିଲାଙ୍କୁ ବି ଆମେ ଏତେ ତାଙ୍କୁ ପ୍ରେସର କରିପାରୁନୁ। ତ ବିଶୃଙ୍ଖଳାକୁ ଆମେ ଏଡ଼େଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିକି ସେମାନଙ୍କୁ କିଛି ମାତ୍ରାରେ ଆଗକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ, ଭଞ୍ଜନଗର। ଆଜି ଆମ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ପି.ଏମ ଶ୍ରୀ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ଏହି ବର୍ଷ ପ୍ରଥମ କରି ଅନୁଷ୍ଠିତ ହେଉଅଛି ଏବଂ ଏଥିରେ ବିଭିନ୍ନ ପ୍ରକାରର ଯେଉଁ ଆସ୍ପିରେସନାଲ କରିକୁଲମ ବା ଆକାଂକ୍ଷୀ ପାଠ୍ୟକ୍ରମ ରହିଛି, ଜିଜ୍ଞାସା କ୍ଲବ, ସାହିତ୍ୟ ସୃଜନୀ କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ ଏବଂ କୌଶଳୀ କ୍ଲବ ତରଫରୁ ବିଭିନ୍ନ ପ୍ରକାର ଷ୍ଟଲର ଆୟୋଜନ କରାଯାଇଛି। ତା ସହିତ ଆକାଂକ୍ଷୀ ପାଠ୍ୟକ୍ରମ, ଆକାଂକ୍ଷୀ ମେଳା ଏବଂ ଦୋକାନ ଯାତ୍ରା, ବ୍ୟାଙ୍କର ବିଭିନ୍ନ ପରିଚାଳନା କରିବା ପାଇଁ ବିଭିନ୍ନ କଥା ଏବଂ ପ୍ରମୋସନ, ରିଡିଂ ପ୍ରମୋସନ କାର୍ଯ୍ୟକ୍ରମ, ଏଇଭଳି ଅନେକ କାର୍ଯ୍ୟକ୍ରମ ଆତ୍ମନିର୍ଭର ଭାରତ ଆନୁକୂଲ୍ୟରେ ଏଇସବୁ କାର୍ଯ୍ୟକ୍ରମ ସବୁ ଆମେ ଷ୍ଟଲ୍ ଆକାରରେ ଆଜି ଆମର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ତାହା ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଉମାକାନ୍ତ ନାହକ ଆଉ ଶ୍ୟାମା ପ୍ରସାଦ ମିଶ୍ର ଏବଂ ପ୍ରଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏସବୁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହେଇଛି।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।